ହ୍ୟାଲୋ, ହାଇ, ନମସ୍ତେ। କି ଆପଣ ସମସ୍ତେ? ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ନୂଆ ବ୍ଲଗ୍ ପଳେଇ ଆସିଲି ବର୍ତ୍ତମାନ ମୁଁ। ହଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସକାଳର ଟାଇମ୍ରେ, ସବୁ ସକାଳ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ସେୟାର ବି କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ହଉ, ଆଜିର ଦିନ କେମିତି କଟୁଛି ଦେଖିଯା। ଏବେ ମୋର ଚାହା ସରିଗଲାଣି। ବର୍ତ୍ତମାନ ପାଇଁ ମୁଁ ବାହାରିଲି ଘରକୁ, ଘରକୁ ଯିବା ବର୍ତ୍ତମାନ ପାଇଁ। ପପୁଙ୍କ ହାତରୁ ବିସ୍କେଟ୍ କେମିତି ଖାଇବେ, କେମିତି ଖାଇବେ ବର୍ତ୍ତମାନ ପାଇଁ ବିସ୍କେଟଟି। ପପୁ, ଦିଅନ୍ତୁ ବିସ୍କେଟଟି, କେମିତି ଖାଇବେ ଦେଖିବା। କୁଣେଇ କୁଣେଇ ଦେଖିଲେନି ମାଙ୍କଡ଼ ଯାକ। ଦେଇଦିଅ ପପୁ, ପପୁ ଦେଇଦିଅ ବିସ୍କେଟଟା, କାହିଁ ଅପେକ୍ଷା କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ପାଇଁ କିପରି ଭାବରେ ମାଙ୍କଡ଼ ଖାଇଲେ ବିସ୍କେଟଟିକୁ। ଆଉ ଗୋଟେ ପଳାଇଲାଣି ବର୍ତ୍ତମାନ ପାଇଁ, ଦେଖନ୍ତୁ। ସାମାନ୍ୟ ଗୋଟେ ବିସ୍କେଟ ପାଇଁ ଭିଡ଼ା ଭିଡ଼ି ଚାଲିଛନ୍ତି ମାଙ୍କଡ଼ମାନେ ବର୍ତ୍ତମାନ ପାଇଁ। ମୁଁ ଦୋକାନ ଯାଇଥିଲି ଏ ସାମାନ ଆଣିବା ପାଇଁ, ସର୍ଫ ସାବୁନ, ସର୍ଫ ସାବୁନ ଆଣିବା ପାଇଁ ଯାଇଥିଲି। ବର୍ତ୍ତମାନ ପାଇଁ ମୁଁ ଯାଉଛି ଘରକୁ। ଯେହେତୁ ପଠାଇଥିଲେ ମା, ଯେହେତୁ ପଠାଇଥିଲେ ଦୋକାନକୁ ଯିବା ପାଇଁ ସାମାନ ଟିକେ ଆଣିବା ପାଇଁ, ବର୍ତ୍ତମାନ ମୁଁ ସେ ଏଇ ଦୁଇଟା ସାମାନ ଆଣିବା ପାଇଁ ଯାଇଥିଲି। ବର୍ତ୍ତମାନ ଘରକୁ ଯିବା, ଗାଧା ପାଧା କରିବାର ଅଛି। ଗାଧେଇକିରି ଖିଆ ପିଆ କରିବା। ଖିଆ ପିଆ କରିସାରିଲା ପରେ ଦେଖାଯାଉ କ'ଣ ହେଉଛି। ଏ ଭାବରେ ସେ ମାଙ୍କଡ଼ ଦୁଇଟି ବଇଛନ୍ତି। ମୁଁ ଯାଉଛି ବର୍ତ୍ତମାନ। ଅଛି ଆମ ଘରଟା। ସାଇକେଲ ଦୁଇଟି ରଖାହେଇଛି, ଚପଲ ଫପଲ ଏଠି ଥୁଆ ହେଉଛି। ବର୍ତ୍ତମାନ ପାଇଁ ମୁଁ ବିଲକୁ ଆଇଛି। ବର୍ତ୍ତମାନ ପାଇଁ ମୁଁ ଗାଧା ପାଧା କରିକିରି ଖିଆ ପିଆ ମୋର ସରିଗଲାଣି, ଖାଇସାରିଲିଣି। ବର୍ତ୍ତମାନ ପାଇଁ ଘରେ ମା କହିଲେ, ଯା ବିଲକୁ ଟିକେ ଦେଖିକି ଆ, ଦେଖିକି ଆ, ମୁଗ ଫୁଗ କେମିତି ଅଛି ନା ନାହିଁ ଦେଖିକି ଆ। କାଲି ଯେହେତୁ କାଲି ଆସିନଥିଲି ବୋଧେ, କାଲି ଆଇଥିଲି ବୋଧେ। ବର୍ତ୍ତମାନ ପାଇଁ ମୋତେ ପଠେଇଲେ, ଏବେ ଯା ଦେଖିକି ଆ, ମୁଗ ଫୁଗ ଭଲ ଅଛି ନା ସେ ମାଙ୍କଡ଼ ଫାଙ୍କଡ଼ ଅଛି ନା ନାହାନ୍ତି। ସେଥିପାଇଁ ମୁଁ ଆଇଛି। ଦେଖିପାରୁଛି ବର୍ତ୍ତମାନ ପାଇଁ ଏବେ ବଉଳ ଫଳିଗଲାଣି ଆମ୍ବ ଗଛରେ, ବଉଳ ଫଳିଗଲାଣି, କିନ୍ତୁ ଆମ୍ବ ଆସିନାହିଁ, ଦେଇନି, ଆମ୍ବ ଦେଇନି ଗଛରେ। ବଉଳ ଦେଇ ଦେଇଛି ଆମ୍ବ, କିନ୍ତୁ ଆମ୍ବ ଦେଇନି। ଦେଖିପାରୁଛି ଏଇଠି ଥିବ ବର୍ତ୍ତମାନ ପାଇଁ 1, 2, 3, 4, 5 ମିନିମମ୍ ଥିବ, ବେଶୀ ଗଛ ଥିବ ଆମ୍ବ ଗଛ। ଆଉ ସିଆଡ଼େ ସବୁ ଭାଲିଆ ଟୋଟା ଯାକ ଅଛି, ସିଆଡ଼େ ସବୁ ଭାଲିଆ ଟୋଟା, ଆମ୍ବ ଟୋଟା ଅଛି। ଆଉ ଏମିତି ଯିବାକୁ ପଡ଼ୁଛି ଏ ରାସ୍ତାରେ ସାଇକେଲ ମାଧ୍ୟମରେ। ଦେଖିପାରୁଛି। ପାଇଁ ଆପଣଙ୍କୁ ହରିଣ ଦେଖେଇବି। ହରିଣ ଦୁଇ ତିନିଟା ହରିଣ ଅଛି, ତିନିଟା ହରିଣ ଅଛି, ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ, ତିନିଟା ହରିଣ ଦେଖିପାରୁଥିବେ। ଦେଖିପାରୁଥିବେ କିପରି ଭାବରେ ତିନୋଟି ହରିଣ ଦେଖିପାରୁଥିବେ, କିନ୍ତୁ ପକ୍ଷୀ ଯାକ କେମିତି ଉଡ଼ୁଛନ୍ତି। ବର୍ତ୍ତମାନ ପାଇଁ ତିନୋଟି ହରିଣ ଏବେ ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ତିନିଟା ହରିଣ, ତିନୋଟି ହରିଣ ଦେଖିପାରୁଥିବେ। ଦେଖନ୍ତୁ, ଯାଉଛନ୍ତି ତିନିଟା ହରିଣ।
ଦେଖିପାରୁଥିବେ କିପରି ଭାବରେ ହରିଣ ଯାଉଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ହରିଣ ତିନୋଟି କେମିତି ଚତୁର ସହିତ କେମିତି ହନଉଛନ୍ତି ମୋତେ। ଦେଖିପାରୁଥିବେ ଫ୍ରେଣ୍ଡସ୍। ଏମିତି ନଜାରା କେବେ ଦେଖିବାକୁ ପାଇବେନି ବିଲମାଳରେ। ଫାର୍ଷ୍ଟ ଟାଇମ୍ ଥର ମୁଁ ଦେଖେଇଛି ଆପଣଙ୍କୁ। ଦେଖିପାରୁଥିବେ କେମିତି କିପରି ଭାବରେ ଲୁଚି ଯାଉଛନ୍ତି ହରିଣ ଯାକ। ହରିଣ ଗୁଡ଼ିକ କେମିତି ଲୁଚି ଯାଉଛନ୍ତି ଦେଖିପାରୁଥିବେ। ତିନିଟି ଯାକ ହରିଣକୁ ମୁଁ ଆପଣଙ୍କୁ ଜୁମ୍ ମାଧ୍ୟମରେ ଦେଖାଉଛି, ଜୁମ୍ ଟିକେ କରି ଦେଖାଉଛି ଆପଣଙ୍କୁ। ଦେଖିପାରିଲେ? ତିନୋଟି ହରିଣ ଦେଖିପାରିଲେ ଆପଣ? ବେଲମାଳରେ ତିନୋଟି ହରିଣ। ଏଇଟା ହେଉଛି ରେଲ ଲାଇନ୍ ଯିବା ରାସ୍ତାଟା। ତାର ପଟଟା ବାଇପାସଟା ପଡ଼ିବ, ଟ୍ରେନ୍ ଯିବା ଆସିବା କରନ୍ତି। ତାର ପଟଟା ବାଇପାସଟା, ଗାଡ଼ି ଯିବା ଆସିବା କରୁଛି, ବଡ଼ ବଡ଼ ଗାଡ଼ି। ପୁରା ନ୍ୟାସନାଲ୍ ରୋଡ଼ଟା। ଦେଖିପାରୁଥିବେ ହରିଣ ଯାକ କେମିତି ଗୁଡ଼ିକ କେମିତି ମିଳାମିଶି କରିକିରି ଯାଉଛନ୍ତି ବର୍ତ୍ତମାନ ପାଇଁ। ବିଲମାଳରେ ଏମିତି ହରିଣ ଫରିଣ ଆସନ୍ତି। ଏବେ ହରିଣ ଟିକେ ଲୋପ ପାଇଯାଇଛନ୍ତି, କମ୍ ହରିଣ ଆଉଛନ୍ତି ବର୍ତ୍ତମାନ ପାଇଁ। ଆଗେ ତ ଟାଇମ୍ରେ ହାତୀ ଫାତି ଆସିବାର ବେଶୀ, ହାତୀ ଧାନ ଫାନ ପୁରା ଖାଇଦେବାର, ନଷ୍ଟ କରିଦେବାର ଧାନ ଫାନ, ଧାନ ଯାକକୁ ହାତୀ ବେଶୀ, ପ୍ରାୟ ହାତୀ ଆସିବାର। ଏବେ ଆଉ ହାତୀ ଲୋପ ପାଇଗଲେ। ଏବେ ଆଉ ଏଇଠି ହାତୀ ନାହିଁ। ସିଆଡ଼େ ସବୁ ସେ କନ୍ଧମାଳ ଜଙ୍ଗଲ ଏରିଆ ଜାଗାରେ ହାତୀ ଏବେ ଅଛି ବର୍ତ୍ତମାନ ପାଇଁ। ଏ ଜାଗାରେ ଏବେ ଆଉ ହାତୀ ଆଉ ନାହାନ୍ତି। ଏବେ ଖାଲି ଦେଖିବେ ହରିଣ ଏକା ଅଛି। ହରିଣ ଜାଗା ଏକା ବେଶୀ ଦେଖିବାକୁ ଗଲେ ହରିଣ କମ ଟିକେ ଅଛି, ବେଶୀ ହରିଣ ନାହାନ୍ତି ବର୍ତ୍ତମାନ ପାଇଁ। ଯାଉଛି ଦେଖିପାରୁଥିବେ କୋଇଲା ଟ୍ରେନଟା। ସିଆଡ଼େ ହିଁ ହରିଣ ଆସନ୍ତି, ସିଆଡ଼େ ହରିଣ ଆସନ୍ତି, ଦେଖିପାରୁଥିବେ। ସିଆଡ଼େ ହିଁ, ସେପଟେ ହିଁ ହରିଣ ଆସନ୍ତି। ଏମିତି ଉଠି ପଡ଼ୁଛି, ବଡ଼ ବଡ଼ ଟିକେ ହେଇଗଲାଣି ଏବେ। ଏବେ ବହୁତ ବଡ଼ ହେଇଗଲାଣି ମୁଗ ଗଛ। ଏବେ ଫୁଲ ଦେବାକୁ ହେଇଗଲାଣି, ଫୁଲ ଦେବା ପାଖ ହେଇଗଲାଣି ଗଛ ଯାକକୁ ବର୍ତ୍ତମାନ ପାଇଁ। ଏଇଟା ହେଉଛି ଡ୍ରେନ୍ ନାଳଟା, ପାଣି ଫାଣି ଯିବା ଆସିବା କରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଦୋକାନକୁ ଯାଇଥିଲି। ବିଲରୁ ଆସୁ ଆସୁ ହିଁ ଦୋକାନକୁ ପଠାଗଲା ମୋତେ। ଯା ଆର ସାହି ଯିବାକୁ ପଡ଼ିଲା, ଦୋକାନ ବନ୍ଦ ଥିବା ଯୋଗୁରୁ ଆର ସାହିରୁ ସାମାନ ଟିକେ ଆଣିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଦୋକାନକୁ ଆସିଲି, ଏବେ ଯିବା ଘରକୁ। ଘରେ ଦେଖାଯିବ। ଘରେ ଥିବା ଯୋଗୁରୁ ସାମାନ ଫାମାନ ଟିକେ ପଠାପଠି କରୁଛନ୍ତି, ସାମାନ ଟିକେ ହେଲ୍ପ କରାହେଉଛି। କ'ଣ କରିବା, ହେଲ୍ପ ଟିକେ କରିଦେବାକୁ ପଡ଼ୁଛି। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏମିତି ରାସ୍ତାରେ ଯିବାକୁ ପଡ଼ୁଛି। ବର୍ତ୍ତମାନ ପାଇଁ ଆଜି ଏତିକି ସାଫ କରାହେଇଛି ଗାଁରେ। ଗାଁରେ ଏତିକି ସାଫ ହେଇଛି ଆଜି ଏତିକି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଘରେ ଅଛି। ଏବେ ସାମାନଟା ଦେବା। ଟାଟିଆରେ ଅଟା ଚୁନା ଅଛି, ଅଟା ଚୁନା ଦେବା ବୋଉଙ୍କୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଛକରେ ବହୁତ ଭିଡ଼ ଆଜି ଅଛି। କାଲିଠୁ ହେଲେ ବି ଆଜି ଟିକେ ବହୁତ ଭିଡ଼ ଅଛି ଛକରେ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆପଣ ଦେଖାଉଛି କେମିତି ଛକରେ ବହୁତ ଭିଡ଼ ଅଛି। ବର୍ତ୍ତମାନ ପାଇଁ ଛକରେ ବହୁତ ଭିଡ଼ ଅଛି।
ଭିଡ଼ ଅଛି, ଦେଖିପାରୁଥିବେ। ରାତିର ଟାଇମ୍ ଅଛି ଗାଁରେ।
ଦେଖିପାରୁଛି, ରୋଷେଇ ଚାଲିଛି ଘରେ ବର୍ତ୍ତମାନ ପାଇଁ। ଏବେ ଟମାଟୋ କାଟିକି ରଖାଯାଇଛି। ସେଇଟା କ'ଣ ରୋଷେଇ ହେଉଛି?
ତରକାରୀ ହେଉଛି।
ତରକାରୀ ବସା ହେଇଛି ବର୍ତ୍ତମାନ ପାଇଁ। ବୋଉ କହିଲେ ଏସବୁ ସାମାନ ଅଛି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ସାରିବାକୁ ପଡ଼ୁଛି। ଆଉ ଯେଉଁମାନଙ୍କୁ ସାରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ମୋ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଏଭ୍ରିୱାନ୍ ସେୟାର କରନ୍ତୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶା ସବୁକିଛି ମୁଁ ମୋ ଉପରେ ଡିପେଣ୍ଡ କରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଫାଷ୍ଟରୁ, ଅଧେ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନାହାନ୍ତି, ତାଙ୍କମାନଙ୍କୁ ପ୍ଲିଜ୍ କହୁଛି, ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଟିକେ ପ୍ଲିଜ୍ ଦେଖନ୍ତୁ, ଟିକେ ଟାଇମ୍ ମିଳିକିରି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖିକିରି ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି, ତାଙ୍କମାନଙ୍କୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ମୋ ଭିଡ଼ିଓକୁ। ଆଉ ଆପଣମାନଙ୍କର ସବୁକିଛି ମୁଁ ଡିପେଣ୍ଡ କରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ତାଙ୍କମାନଙ୍କୁ ଗୋଟେ କଥା କହି ରଖୁଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ହଉ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଠି ସାରୁଛି।